ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଗୀତା ଜୟନ୍ତୀ है और गीता जयंती ऐसे ही दिसंबर 25 तारीख। सबको शुभकामना आज गीता जयंती मोक्षदा एकादशी अवसर पर। ଆଉ ଆପଣମାନେ ଇଏ ଭିଡ଼ିଓଟାକୁ ପୁରା ଦେଖିବେ, ଆପଣଙ୍କୁ ଗୋଟେ ଅନୁରୋଧ। କାରଣ ଭଗବତ ମୁଁ ଅନ୍ତରେ ରଖିଛି ଭଗବତୀ ଗୀତା ଆଉ ବାଇବେଲ କୋରାନ୍ ଲୋକ ବରାବର ହିସାବରେ ଜାଣୁଛନ୍ତି, ସେ ତା ଭିତରେ ଅନ୍ତର କ'ଣ ଅଛି ସେ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଯାଉଛି। ବାସ୍ତବିକ ଭଗବତ ଗୀତା ସର୍ବୋପରି ଶାସ୍ତ୍ର, ତା ସହିତ କୋରାନ୍ ଆଉ ବାଇବେଲକୁ ତୁଳନା କରିବା ଏ ସବୁ ବଡ଼ ମୂର୍ଖାମି ଜିନିଷ। କାରଣ ଯିଏ ଜାନକାରୀ ନାହିଁ ତାଙ୍କୁ ମାନେ ଲୋକଙ୍କୁ ଅଜ୍ଞାନ ଅବସ୍ଥାରେ ଅଛନ୍ତି, ସେଇଥିପାଇଁ ଏ ଭିଡ଼ିଓ ବନା ହେଉଛି। କାରଣ ହେଉଛି ବାଇବେଲ ଆଉ କୋରାନ୍ ଇଏ ମନୁଷ୍ୟ ଦ୍ୱାରା ନିର୍ମାଣ କିଆ ଗୟା ଜିନିଷ, ମାନେ ବନାଯାଇଛି, ମାନେ ଜ୍ଞାନ ହେଉଛି ମନୁଷ୍ୟ ଦ୍ୱାରା ଉପଦେଶ ଅଛି। ଆଉ କିନ୍ତୁ ଭଗବତ ଗୀତା ସାକ୍ଷାତ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଉପଦେଶ ଦେଇଛନ୍ତି। ଏଇ ଅନ୍ତର ହେଉଛି, କାରଣ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଉପଦେଶ ହେଉଛନ୍ତି ଭଗବତ ଗୀତା, ସେ ମନୁଷ୍ୟ ଦ୍ୱାରା ଉପଦେଶ ନାହିଁ। ଆଉ ମନୁଷ୍ୟ ଦ୍ୱାରା ଉପଦେଶ ଦିଆହେଉଥିବା ଜିନିଷ ହେଉଛି ବାଇବେଲ କୋରାନ୍, ସେଥିରେ କିଛି ସଂକୀର୍ଣ୍ଣ ମନୋବୃତ୍ତି ଭାବନା ଅଛି। କିନ୍ତୁ ଭଗବତ ଗୀତା ସମସ୍ତିକରେ ସବି ଧର୍ମ ସବି ଜାତି ସବି ଲୋକଙ୍କ ଲିଏ, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ଦେବତା ଲୋକଙ୍କ ପାଇଁକା ମଧ୍ୟ ଭଗବତ ଗୀତା ଉପଦେଶ। ଭଗବାନ ସମସ୍ତଙ୍କର ଦୟା କରୁଣା ଉପଦେଶ ଦିଆହେଇଛି, କେମିତି ମନୁଷ୍ୟକୁ ଆତ୍ମଜ୍ଞାନ ପ୍ରାପ୍ତି କରିବାକୁ ଦିଆହେଇଛି। ସେଥିରେ ଆତ୍ମଜ୍ଞାନ ପ୍ରାପ୍ତି କରିବାକୁ ଉପଦେଶ ନାହିଁ, ସେଥିରେ ଆତ୍ମକଲ୍ୟାଣ ପାଇଁକା ନାହିଁ, କେବଳ ମନୁଷ୍ୟ ହେଇକି ଯିବା ପାଇଁକା ତାଙ୍କୁ ଦିଆହେଇଛି। ମନୁଷ୍ୟ କେମିତି ସୁଖ ଶାନ୍ତିରେ ରହିବ ସେଇ ପାଇଁକା ଉପଦେଶ। କିନ୍ତୁ ଇଏ ମନୁଷ୍ୟ କେମିତି ମୋକ୍ଷ ପ୍ରାପ୍ତି କରିବ, ଭଗବାନ ଧାମକୁ ଯିବ, ସେ ବିଷୟରେ ଉପଦେଶ ଦିଆହେଇଛି ଗୀତାରେ। ଆଉ ଗୀତାରେ ଭଗବାନ କହିଛନ୍ତି ସମସ୍ତେ ପୁରା ଦୟା କରିଛି। ଆଉ କୋରାନରେ ଅଛି ଯଦି କେହି ଯଦି ମୂର୍ତ୍ତି ପୂଜା କରୁଛନ୍ତି ତାକୁ କତଲ କର, ହଁ, ହତ୍ୟା କରିବାକୁ କୁହାଯାଇଛି, ହିଂସାର ମନୋବୃତ୍ତି ସେଥିରେ ଅଛି, ସେଥିରେ ଦୟା କରୁଣା ସବି ପ୍ରକାର ନାହିଁ। କିନ୍ତୁ ଭଗବତୀ ଗୀତାରେ ଭଗବାନ ଅଦ୍ୱେଷ୍ଟା ସର୍ବଭୂତାନ ମୈତ୍ର କରୁଣା ଏବଚ, ହଁ, ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ, ସମସ୍ତଙ୍କୁ କ୍ଷମାଶୀଳ ହେବା ଦରକାର, ଦୟା କରିବା ଦରକାର, କରୁଣା କରିବା ଦରକାର ସବୁ ଜୀବ ପ୍ରତି, ସେ ପଶୁ ପକ୍ଷୀ ହଉ କୀଟପତଙ୍ଗ ହଉ ଇଏ ହେଉଛି। କିନ୍ତୁ କୌଣସି ଧର୍ମରେ ଏମିତି ଲେଖା ଯାଇନି ସବୁ ପ୍ରତି ଜୀବ ପ୍ରତି ଦୟା କରିବା ପାଇଁକା। ଇଏ ହେଉଛି ସନାତନ ଧର୍ମ, ସନାତନ ସଂସ୍କୃତି, ସନାତନ ଜ୍ଞାନ। ଆଉ ଗୀତା ଜ୍ଞାନ କେବଳ ମନୁଷ୍ୟ ନାହିଁ, ସବୁବେଳେ ପାଇଁକା ଏ ଜ୍ଞାନ ଇଏ କବି ନଷ୍ଟ ହେବନି। ଅବି ଅଛି, ବର୍ତ୍ତମାନ ଅଛି, ପହିଲେ ଥିଲା, ଆଗରୁ ବି ରହିବ, କିନ୍ତୁ ସେ ଜ୍ଞାନ ସବୁବେଳେ ପାଇଁକା ରହିବନି, ଧର୍ମ ପରିବର୍ତ୍ତନ ହେଇଯିବ ସେଠି। କିନ୍ତୁ ଭଗବତୀ ଗୀତା ଯେଉଁ ଧର୍ମ ହେଉଛି ସେ ଅସଲି ରିଏଲି ଧର୍ମ ଆଉ ସର୍ବୋପରି ଜ୍ଞାନ, ସର୍ବୋତ୍ତମ ଜ୍ଞାନ। ଆପଣ ବିଚାର କରନ୍ତୁ, ଗୀତା ପଢ଼ନ୍ତୁ, ଆଉ ଗୀତା ଯଥାରୂପ ଗୀତା ପଢ଼ନ୍ତୁ। ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ जिन्होंने ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ସଂସ୍ଥାପନ କରିଛନ୍ତି, ତାଙ୍କର ଏ ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ସେ ଯୋଡ଼ି ହେବା ଗୁରୁ, ଏକ ପ୍ରାମାଣିକ ଆଚାର୍ଯ୍ୟ, ତାଙ୍କ ଦ୍ୱାରା ଲିଖିତ ଗୀତା ଭଗବତୀ ଗୀତା ଯଥାରୂପ ଗୀତା। ଆପଣ ଇସ୍କନ ଯାଆନ୍ତୁ, ଇସ୍କନ ମନ୍ଦିରରେ ଗୀତା ଉପଲବ୍ଧ ଅଛି, ଏକ ପ୍ରାମାଣିକ ଗୀତା ଯଥାରୂପ ଗୀତା ପଢ଼ନ୍ତୁ। ଲୋକ ଭ୍ରମରେ ଗୀତାରେ ବହୁ ସାରି ଲୋକ ତଥାକଥିତ ଲୋକ ନିଜ ନିଜର ମନ ମତ ଦେଇକି ସେମାନେ ଗୀତାକୁ ଲେଖି କମେଣ୍ଟ୍ରି କରିଛନ୍ତି, ଯେଉଁ କମେଣ୍ଟ୍ରି ପଢ଼ିକି ଲୋକ ଭ୍ରମିତ ହେଉଛନ୍ତି। ତେଣୁ ପ୍ରାମାଣିକ ରୂପେ ପରମ୍ପରା ପ୍ରାପ୍ତ ଗୁରୁ ପରମ୍ପରା ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ଯେଉଁ ଗୀତା ଭଗବାନ ଠାରୁ ଆସିଛି ସେଇ ଗୀତାକୁ ଯଥାରୂପ ଗୀତା ତାକୁ କୁହାହେଉଛି। ଆଉ ଗୀତା ଓଡ଼ିଶାରେ ମୌଳିକ ରୂପରେ ମିଳୁଛି। ଆପଣ ଓଡ଼ିଶାରେ ଇସ୍କନ ଯାଆନ୍ତୁ, ଇସ୍କନ ମନ୍ଦିର ଆମର ଇଏ ଗୀତାକୁ ପଢ଼ନ୍ତୁ ଆଉ ସମଝନ୍ତୁ ଗୀତାର ବାସ୍ତବିକ ଅର୍ଥ କ'ଣ ଅଛି। ଗୀତା ସମସ୍ତଙ୍କର, ଇଏ ଖାଲି ହିନ୍ଦୁଙ୍କ ଧର୍ମଗ୍ରନ୍ଥ ନାହିଁ, ଇଏ ମୁସଲମାନଙ୍କ ଧର୍ମଗ୍ରନ୍ଥ ବି, ଖ୍ରୀଷ୍ଟିଆନଙ୍କ ଧର୍ମଗ୍ରନ୍ଥ, ସବି ଜୀବ ପାଇଁକା ଧର୍ମଗ୍ରନ୍ଥ, ସବି ଧର୍ମ ସବି ଜାତି ଧର୍ମ ନିର୍ବିଶେଷରେ ଏ ଧର୍ମଗ୍ରନ୍ଥ, କାରଣ ଭଗବାନଙ୍କର ଉପଦେଶ ସର୍ବୋପରି। ଆପଣ ପଢ଼ନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା କି ବାସ୍ତବିକ ବୁଝିବାକୁ ଚେଷ୍ଟା କରୁଛନ୍ତି, ଆକୁ ସମସ୍ତେ ଲୋକକୁ ମାନେ ପବ୍ଲିଶ ଜାଣିବା ପାଇଁକା ଆପଣ ଜରୁର ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ। ହରେ କୃଷ୍ଣ।